ମଙ୍ଗଳ ଗ୍ରହ କନ୍ୟାରେ ଥିଲେ, କନ୍ୟା ଘର ହେଉଛି ତାଙ୍କର ଶତ୍ରୁ ଘର। ଏବେ ଆସିଯିବେ ତୁଳା ଘରକୁ। ଇଏ ହେଉଛି ସମ, ଶତ୍ରୁ ନୁହଁ କି ମିତ୍ର ନୁହଁ, କିନ୍ତୁ ବେଶୀ ଶତ୍ରୁ ନୁହଁ। ଏଇ ଗୃହରେ ଅକ୍ଟୋବର 27 ପର୍ଯ୍ୟନ୍ତ ରହିବେ। ମଙ୍ଗଳ ତାଙ୍କର ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେବେ, ଆଉ ଆଗରେ ତାଙ୍କର ନିଜ ଘର ଅଛି, ଏଣୁ ସେ କମ୍ଫର୍ଟେବୁଲ୍ ଭାବି ନେବେ। କାରଣ ଯେତେବେଳେ ଆମେ କୌଣସି ଯାତ୍ରା କରୁ, ଯଦି ଯେଉଁଠି ଯାଉଛୁ ସେଇଠି ଟିକେ ଜଷ୍ଟ ଆଗକୁ କିଛି ନିଜ ଲୋକ କିମ୍ବା କିଛି ଥିଲେ ଆମକୁ ଭଲ ଲାଗେ। ଏକଦମ ଅଜଣା ଜାଗା, କେହି ନାହାନ୍ତି ଆଗ ପଛ, ସେଥିପାଇଁ କି ଆମକୁ ଟିକେ ଭୟ ଲାଗେ। କିନ୍ତୁ ଆଗରେ ତାଙ୍କର ନିଜ ଘର ଅଛି, ଆଉ ଆଗକୁ ମଧ୍ୟ ବି ନିଜ ଘର ଅଛି। ଏଣୁ ମଙ୍ଗଳଙ୍କର ବହୁତ ବଢ଼ିଆ ପ୍ଲେସ୍ ହେଉଛି ଏଇଟା ଘର। ଏଇ ଘରକୁ ଶୁକ୍ରଙ୍କର କୁହନ୍ତି। ଶୁକ୍ର ହେଉଛନ୍ତି, ମଙ୍ଗଳ ହେଉଛନ୍ତି ପୁରୁଷ, ଶୁକ୍ର ହେଲେ ନାରୀ। ଏଠୁ ମଙ୍ଗଳଙ୍କୁ ଏଇଠି ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି ଆଉ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି। ମଙ୍ଗଳ ଯେତେବେଳେ ଏଇଠି ରହିବେ, ଏଇଟା ହେଉଛି ବିଜନେସ୍ ଘର। ସବୁ ନୂଆ ବିଜନେସ୍ ହେବ ଏବେ ଏଇକ୍ଷଣି, ଇଲେକ୍ଟ୍ରୋନିକ୍ସର ବିଜନେସ୍ ହେବ, ଇଲେକ୍ଟ୍ରିକାଲର ବିଜନେସ୍ ହେବ, କିମ୍ବା ଏବେ ଏଇକ୍ଷଣି ସବୁ ଯେଉଁ ଏଇଟା ଶୁକ୍ରଙ୍କର ଘର, ଏବେ ସବୁ ଯେଉଁ ସିରିଏଲ୍ ସବୁ କରିବେ, ଟିକେ ଫାଇଟିଂ ରହିବ, ଖେଳରେ ରହିବ, ଖେଳ ଜଗତର ବି କିଛି ଚେଞ୍ଜ ହେବ। ଆଉ ଆକ୍ସନ୍ ମୁଭି ସବୁ ଏବେ ବର୍ତ୍ତମାନ କରିବାକୁ ଚେଷ୍ଟା କରିବେ ବା କରିବେ ସବୁ ମଧ୍ୟ। ଏଇ ସମୟରେ ମଙ୍ଗଳ ଏଇଠି ରହିଲେ ବିଜନେସ୍ର ଏକ୍ସପାଣ୍ଡ ହେବ, ସବୁ ଲୋକମାନଙ୍କର ଆକ୍ଟିଭ ହେଇଯିବେ, ଖେଳ ଜଗତରେ ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। ମଙ୍ଗଳଙ୍କର ଏଇ ଘରେ ଏଇ ଫାଷ୍ଟ ରହିବେ ମଙ୍ଗଳ ତାଙ୍କ ନିଜ ନକ୍ଷତ୍ରରେ, ଚିତ୍ରା ନକ୍ଷତ୍ରରେ ରହିବେ। ନିଜ ନକ୍ଷତ୍ରରେ ରହିଲେ ବହୁତ ଭଲ ହେଇଥାଏ। ଯେଉଁମାନେ ସବୁ ମଡ଼େଲ ଅଛନ୍ତି ସେମାନଙ୍କର ଅପରଚ୍ୟୁନିଟି ମିଳିବ, ସେମାନେ କିଛି କାମ କରିବେ। ଲୋକମାନଙ୍କର ଘର କାମ ହେଇପାରୁନଥିଲା, ଘର କାମ ପାଇଁକି ପଇସା ମିଳିବ, ଲୋନ୍ ସାଙ୍କସନ୍ ହେବ, ଘର କାମ କରିବେ। ଜାଗା ଯେଉଁମାନଙ୍କର ମିଳୁନଥିଲା, ଜାଗା ଭୂମି ବି ପ୍ରାପ୍ତି ହେବ। ଯେତେବେଳେ ରାହୁ ନକ୍ଷତ୍ରକୁ ମଙ୍ଗଳ ଆସିଯିବେ, ସ୍ୱାତି ନକ୍ଷତ୍ରକୁ ଆସିଯିବେ, ସେତେବେଳେ କିଛି ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି, କଳି ଝଗଡ଼ା ଇସ୍ୟୁ ହେବାର ଅଛି। ଏଇଟା ଅଙ୍ଗାରକ ଯୋଗ। ଏଣୁ ଗାଡ଼ି, ମଙ୍ଗଳ ହେଲେ ଗାଡ଼ି ପୋଡ଼ିଯିବା, ବାଡ଼େଇ ହେବା, ଏଇ ସମୟରେ କେୟାରଫୁଲ୍ ରହିବେ। ଯେତେବେଳେ ମଙ୍ଗଳ ବିଶାଖା ନକ୍ଷତ୍ରକୁ ଆସିଯିବେ, ଲାଷ୍ଟ ବେଳକୁ ଆସିଯିବେ, ଅକ୍ଟୋବର ଦୁର୍ଗା ପୂଜା ବେଳକୁ ଆସିଯିବେ, ସେତେବେଳେ ମଙ୍ଗଳ ଗ୍ରହ ଯେତେବେଳେ ଆସିବେ, ସେତେବେଳେ ଭଲ ଗୁରୁ ମିଳିବେ। ମଙ୍ଗଳ ହେଲେ ହନୁମାନ, ବିଶାଖା ନକ୍ଷତ୍ର ଅଧିପତି ଗୁରୁ, ବୃହସ୍ପତି ହେଲେ ରାମ। ତେଣୁ ଆପଣ ସବୁ ଏଇ ସମୟରେ ରାମ ମନ୍ଦିରକୁ ଯିବାକୁ ଇଚ୍ଛା କରିବେ, ହନୁମାନ ଭଗବାନଙ୍କୁ ପୂଜା କରିବେ, ଶ୍ରୀରାମ ଭଗବାନଙ୍କୁ ପୂଜା କରିବେ, କୌଣସି ପୂଜା ପାଠ ସବୁ କରିବେ, ଅଧିକ କରିବେ। ଏହି ସମୟରେ ଆପଣ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କଲେ ବହୁତ ଲାଭ ମିଳିବ, ଆପଣଙ୍କର କିଛି ପରିବର୍ତ୍ତନ ହେବ, ଭଲ ଗୁରୁ ବି ମିଳିବେ। କିଛି କାମ ଅଟକିଥିଲା, ହେଉନଥିଲା, ଯଦି କିଛି ନଷ୍ଟ ହେଇଯାଇଥିଲା, ଭରପାଇ ମଧ୍ୟ ହେଇଯିବ। ଆଉ ମଙ୍ଗଳଙ୍କର ଏଇ ପ୍ଲେସ୍ରେ ରହିଲେ ତାଙ୍କର ନିଜ ଘରକୁ ଦୃଷ୍ଟି ଦେଇଛନ୍ତି, ଆଗକୁ ନିଜ ଘରକୁ ଯିବେ। ଏଣୁ ଗୋଟେ ଘର, ଗାଡ଼ି, ଭୂମି ଆପଣଙ୍କୁ ପ୍ରାପ୍ତି ହେବ ଏଇ ଜାଗାରେ। ଯେଉଁମାନେ ସବୁ ଏଇ ସମୟରେ କିଣିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସବୁ କିଣାକିଣି କରିବେ, ମିଳିଯିବ ମଧ୍ୟ। ବେଶୀ ଇଚ୍ଛା ହେବ ରେଡ଼୍ କଲର୍ ଗାଡ଼ି କିଣିବା ପାଇଁକି, ମଙ୍ଗଳ ତାଙ୍କର ନିଜ ନକ୍ଷତ୍ରରେ ରହିବେ, ଗୁରୁଙ୍କ ନକ୍ଷତ୍ରରେ yellow colour, red colour, colourful ସବୁ ଗାଡ଼ି କିଣିବା ପାଇଁକି ଇଚ୍ଛା ହେବ। ମଙ୍ଗଳଙ୍କର ଏଇ ପ୍ଲେସ୍ରେ ଆପଣ କିଛି ପାର୍ଟନର ମିଳିଯିବେ, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ। ଯଦି ମନମାଳିନ୍ୟ ଥିଲା, ଏଥର କିଛି ଗୋଟେ ସମଝୋତା ହେବ, କିଛି କ୍ଲିଅର ହେଇଯିବ, କିଛି କ୍ଲିଅର ଜିନିଷ ମିଳିବ। ଯେଉଁମାନଙ୍କର କିଛି ମନମାଳିନ୍ୟ ଅଛି, ଡିଭୋର୍ସ ଚାଲିଛି, ଏଇଟା ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଏଇ ସମୟରେ ଆପଣ ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ଓଁ, ଯେଉଁମାନେ ଭୂମି ଗାଡ଼ି ଚାହୁଁଛନ୍ତି, ଓଁ ଭୋମାଇ ନମ ଜପ କରିବେ। ଯେଉଁମାନଙ୍କର କୋର୍ଟ କଚେରୀ କଳି ଝଗଡ଼ା ଚାଲିଛି, ସେଥିରୁ ବଞ୍ଚିବା ପାଇଁକି, ବାହାରି ଆସିବା ପାଇଁକି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଅଛି, ଆକୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ ମଙ୍ଗଳବାର, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ।